ଶ୍ରୀମନ୍ଦିର ରତ୍ନସିଂହାସନରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ଫଟୋଚିତ୍ରକୁ ପୁଣି ଫେସବୁକ୍ରେ ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ଆଇନ ଦୃଷ୍ଟିରୁ ଭାଇରାଲ ହୋଇଥିବା ଫଟୋଟି ଆମେ ଦେଖେଇ ପାରୁନାହୁଁ। ତେବେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ବ୍ୟାନ୍ ଥିବାବେଳେ କିଭଳି ରତ୍ନସିଂହାସନରେ ବିରାଜିତ ମହାପ୍ରଭୁଙ୍କ ଫଟୋ ଭାଇରାଲ ହେଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗର ଅରିଜିତ ଚନ୍ଦ୍ରା ନାମକ ବ୍ୟକ୍ତି ଏହି ଫଟୋକୁ ନିଜ ଫେସବୁକ୍ରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ଏଥିରେ ସେ ଜଣେ ବରିଷ୍ଠ ସେବାୟତଙ୍କୁ ଟ୍ୟାଗ୍ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଫଟୋଚିତ୍ର କିଭଳି ଭାଇରାଲ ହେଲା? ଏହା ଶ୍ରୀମନ୍ଦିରର ରତ୍ନସିଂହାସନର ଫଟୋଚିତ୍ର ନା ଏଡିଟ୍ କରି ଇଫେକ୍ଟ ଦେଇ ଏପରି କରାଯାଇଛି, ନା ଅନ୍ୟ କେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଫଟୋଚିତ୍ର? ଏସବୁ ଦିଗରୁ ତଦନ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଥାନାରେ ଏତଲା ଦେଇଛି। ଫଟୋଟି କେଉଁ ସ୍ଥାନର? ଯଦି ଏହା ଶ୍ରୀମନ୍ଦିର ରତ୍ନସିଂହାସନର, ତେବେ ଏହା କେତେ ବର୍ଷ ତଳର ନା ଏବେକାର, ଏହା ତଦନ୍ତ ସାପେକ୍ଷ। ଯଦି ସେ ଫଟୋ ଉଠାଇବାରେ ସକ୍ଷମ ହେଲେ, ତେବେ କିଏ ତାଙ୍କୁ ରତ୍ନବେଦୀ ପାଖକୁ ନେଇଥିଲା? ଫେସବୁକ୍ରେ ସେ ଟ୍ୟାଗ୍ କରିଥିବା ବରିଷ୍ଠ ସେବାୟତଙ୍କ ସହ ତାଙ୍କର କି ସମ୍ପର୍କ? ସେପଟେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଫଟୋର ସତ୍ୟାସତ୍ୟକୁ ଯାଞ୍ଚ କରାଯାଉଛି।
ଶ୍ରୀମନ୍ଦିରରେ ରତ୍ନସିଂହାସନ ଫଟୋ ଫେସବୁକ୍ରେ ଯେଉଁ ଭାଇରାଲ ହେବାର ଆପଣ ମୋତେ ଫଟୋ ଗତକାଲି ଆପଣ ମୋତେ ଦର୍ଶାଇଥିଲେ, ମୋତେ ପଠାଇଥିଲେ, ଆମେ ତାକୁ ଅନୁଧ୍ୟାନ କରୁଛୁ। ଆମର IT ବିଶେଷଜ୍ଞ ମଧ୍ୟ ତା'ର ଅନୁଧ୍ୟାନ କରୁଛନ୍ତି। ଯାହା ଅନୁଧ୍ୟାନ ସରିଲା ପରେ, ଏକ୍ଜାମ୍ ସରିଲା ପରେ ଆମେ ଯାହା ବିଧି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଯଦି ବାହାର ଲୋକ କେହି ଭିତରକୁ ଯାଇ ରତ୍ନସିଂହାସନ, ଆମ ପ୍ରୋହିବିଟେଡ଼ ଏରିଆ, ନିଷିଦ୍ଧାଞ୍ଚଳ, ଆମର କୌଣସି ଫଟୋ ଉଠାଯାଇପାରିବନି ମନ୍ଦିର ଭିତରେ। ଯାହା ଫଟୋ ବି ଉଠାଯାଏ ଯେଉଁଠି ଅଥରାଇଜେସନ୍, ବିନା ଅଥରାଇଜେସନ୍ ଫଟୋ ଉଠିପାରିବନି। ତେଣୁ ଯଦି ରତ୍ନବେଦୀର ଫଟୋ ତ ଉଠିବାର କୌଣସି ଇଏ ନାହିଁ, ଅବକାଶ ନାହିଁ। ଯଦି ସେମିତି କିଛି ଉଠିବାର ସ୍କୋପ୍ ଥାଏ କି କ'ଣ ହେଇଛି ଉଠିବାର ଆମେ ପାଇବୁ, ଅନୁଧ୍ୟାନ କରୁଛୁ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେଇ ତ ମୋବାଇଲ ନେବାର ଯେହେତୁ ବିଧି ବ୍ୟବସ୍ଥା ଅଛି, ମୋବାଇଲ ନେଇପାରିବା ନାହିଁ। ଯିଏ ବି ଉଠେଇଥିବ ମୋବାଇଲ ନେଇକି ଫଟୋ ଉଠେଇଥିବେ, ତେଣୁ ସେଟାକୁ ଆମେ ଏକ୍ଜାମିନ୍ କରୁଛୁ। ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଆମ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ଯେକୌଣସି ଜିନିଷ ଆମେ ଯେଉଁ ଅଛି ତା'ର ଗୋଟେ ମାନେ ଯେଉଁ ତାହା ପ୍ରତି ଯତ୍ନବାନ ସମସ୍ତ ଓଡ଼ିଆ ଯେଉଁମାନେ ବି ମନ୍ଦିରକୁ ଭକ୍ତ ଯାଉଛନ୍ତି ହେବା ଦରକାର। ଏହାର ଗୋଟେ ନିୟମ ଅଛି। ଯେଉଁମାନେ ବି ଭାଇରାଲ କରୁଛନ୍ତି ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମନ୍ଦିର ପ୍ରଶାସନ ନିଶ୍ଚିତ ରୂପେ IT cell ମନ୍ଦିର ପ୍ରଶାସନ ଅଛି, ସିଏ ମଧ୍ୟ ତଦନ୍ତ କରୁଛି। ଏମିତି ବେଳେବେଳେ ମୋତେ ଲାଗେ ଯେ ମନ୍ଦିରକୁ କ୍ୟାମେରା ମୋବାଇଲ ବ୍ୟାନ୍ ହେବା ପାଖାପାଖି 7-8 ବର୍ଷ ତଳୁ ହେଇଗଲାଣି, ତା ପାଇଁକା ଫାଇନ୍ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ତା ବାଦ ଯଦି କିଛି ଫଟୋ ଭାଇରାଲ ହେଉଛି ଏବଂ ସମୟ ସମୟରେ ଭାଇରାଲ ହେଉଛି ବି, ତା ପ୍ରତି ମନ୍ଦିର ପ୍ରଶାସନ ବି ଆପଣମାନଙ୍କ ନଜର ଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ନେଇଛନ୍ତି। ଆମେ ଆଶା କରୁଛୁ ଏସବୁ ଜିନିଷ ନିଶ୍ଚିତ ରୂପେ ବନ୍ଦ ହେଇଯିବା ଦରକାର। ଯେଉଁମାନେ ବି ଏମିତି କରୁଛନ୍ତି, ଏଇଟା ଯଦି କିଛି ପ୍ରୋହିବିଟେଡ଼ ଅଛି, ଆମକୁ ଯଦି ମୋବାଇଲ ନେବାକୁ ମନା କରାହେଉଛି, ତା ବାଦ ବି ଆମେ ମୋବାଇଲ ନେଇ ଫଟୋ ଉଠାଇବାର କୌଣସି ଯଥାର୍ଥତା ନାହିଁ।
ଏପଟେ ଏହି ଘଟଣାକୁ ନେଇ ତନାଘନା ହେବା ପରେ ଅରିଜିତ ଚନ୍ଦ୍ରା ନାମକ ଏହି ବ୍ୟକ୍ତି ତାଙ୍କ ଫେସବୁକ୍ରୁ ଏହି ଫଟୋଟିକୁ ହଟାଇ ଦେବା ସହିତ ନିଜ ଆକାଉଣ୍ଟକୁ ଲକ୍ କରିଦେଇଛନ୍ତି। ଦର୍ଶକଙ୍କୁ ଏଠି ମନେ ପକାଇ ଦେବାକୁ ଚାହୁଁଛୁ ଯେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରର ଫଟୋ, ମହାପ୍ରଭୁଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଓ ଏହାକୁ ନେଇ ହୋହାଲ୍ଲା ବି ହୋଇଛି। କିନ୍ତୁ ଏହାକୁ ନେଇ କି କାର୍ଯ୍ୟାନୁଷ୍ଠାନ ହେଇଛି ତାହା କାହାକୁ ଜଣାନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।